ପାରଳାଖେମୁଣ୍ଡିର ସରକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ ପୁଲିସ ତନାଘନା ଜାରି ରହିଛି। ଆଜି ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଖଇରାପଲ୍ଲୀ ଥାନାରେ ପହଞ୍ଚି ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ଚର୍ଚ୍ଚା ଆଲୋଚନା ପରେ ସେ ମୃତ ସୌମ୍ୟରଞ୍ଜନଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବାରୁ କାହିଁକି ଏଭଳି ଆଶଙ୍କା କରୁଛନ୍ତି, ସେ ନେଇ ପଚରାଉଚରା କରିବେ। ସେପରି ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇପାରେ। ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ବିଦ୍ୟା ଭାରତୀଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯିବ।
ଆମେ ଇନଭେଷ୍ଟିଗେସନ୍, ଆମର ଇନଭେଷ୍ଟିଗେସନରେ ଆସିଛୁ। ଯେଉଁ ଆଲିଗେସନ୍ ହେଇଛି, ତାରି ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ସୌମ୍ୟ ରଞ୍ଜନ ମହାପାତ୍ର ଏସିଏଫଙ୍କର ଡେଥର ଇନଭେଷ୍ଟିଗେସନରେ ଆସିଛୁ। ତାଙ୍କର ବାପା ଯେଉଁ ଅଭିଯୋଗ କରିଛନ୍ତି, ତାରି ଉପରେ ଆମର ତଦନ୍ତ ଚାଲୁ ରହିଛି। ଆମେ ସେ ସଂକ୍ରାନ୍ତରେ ଆମେ ତଦନ୍ତ ଜାରି ରଖିଛୁ। ଆଜି ଆମେ ଏଠୁ ସୌମ୍ୟ ବାବୁଙ୍କ ଘରକୁ ଯିବୁ, ତାପରେ କପ୍ତିପଦା ଯିବୁ, ତାପରେ ସମସ୍ତ ତଦନ୍ତ ଚାଲୁ ରହିଛି। ସବୁ ଆଙ୍ଗଲରୁ ଆମେ ଯାହା ଯାହା ଅଭିଯୋଗ ଅଛି, ତା ଉପରେ ଆମେ ତଦନ୍ତ କରୁ। ଦେଖନ୍ତୁ, ଆମେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆମେ ଅଲରେଡ଼ି ତାଙ୍କ ଆଲିଗେସନ୍ ଉପରେ ଏଫଆଇଆର୍ ଲଜ୍ କରିଛୁ। ତାଙ୍କ ଯେଉଁ ପ୍ରକାର ଆଲିଗେସନ୍ କରିଛନ୍ତି, ସେ ଅନୁସାରେ ଆମେ 302, 120B ଆଇପିସିରେ ଆମେ ମାମଲା ରୁଜୁ କରିଛୁ। ତା ଉପରେ ଆମେ ତଦନ୍ତ ଚାଲୁ ରଖିଛୁ। ଆମେ ଆଜି ଯିବୁ କମ୍ପ୍ଲେନାଣ୍ଟଙ୍କ ଫ୍ୟାମିଲି, ତାଙ୍କର ଯେଉଁ ମାଇଁ ଏବଂ ମଦର ଅଛନ୍ତି, ଯେହେତୁ ତାଙ୍କୁ ସେ ସୌମ୍ୟବାବୁ ଡାଇରେକ୍ଟଲି ସବୁ କଥା କହୁଥିଲେ, ତାଙ୍କ ସହିତ ଆମେ କଥା ହେବୁ। ତାପରେ ଆମେ କପ୍ତିପଦା ଯିବୁ, ବିଦ୍ୟାଭାରତୀଙ୍କ ଘରକୁ ଯିବୁ। ବର୍ତ୍ତମାନ ଷ୍ଟେଜ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ସବୁ ଆଙ୍ଗଲରୁ କରୁଛୁ। ବିଦ୍ୟାଭାରତୀଙ୍କୁ ଆମେ ଆଜି ପଚାରିବାକୁ ଯାଉଛୁ। ତାପରେ ଆମେ ସବୁ ଯେଉଁ ଯାହା ଆଲିଗେସନ୍ ଅଛି, ସବୁ ଆଙ୍ଗଲରେ ଆମେ ଫୋକସ୍ ଦେଉଛୁ। ଇନଭେଷ୍ଟିଗେସନ୍ ଚାଲିଛି, ସରିଲା ପରେ ଆମେ ଆପଣଙ୍କୁ କହିପାରିବୁ।
ସହକାରୀ ବନ ସଂରକ୍ଷଣ ଅଧିକାରୀ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣା ନେଇ ଆଜି ପାରଳାଖେମୁଣ୍ଡିର ଆଇଆଇସି ବିବେକାନନ୍ଦ ସ୍ୱାଇଁ 5 ଜଣିଆ ଟିମ୍ ନେଇ ଆଜି ପହଞ୍ଚିଛନ୍ତି ଖଇରା ଥାନାରେ। ଖଇରା ଥାନାରେ ଆଇଆଇସି ସହିତ ବର୍ତ୍ତମାନ ଆଲୋଚନାରତ ଅଛନ୍ତି ଏବଂ ଏବେ ସେ ଯିବେ ତାଙ୍କ ପରିବାରକୁ, ସୌମ୍ୟରଞ୍ଜନର ପରିବାରକୁ ଏବଂ ପରିବାର ବର୍ଗଙ୍କର ଯେଉଁ ଅଭିଯୋଗ ଅଛି, ତାଙ୍କର ପାଖରେ କିଛି ତଥ୍ୟ ଅଛି, ସେ ତଥ୍ୟକୁ ଆଧାର କରି ସେ ତଦନ୍ତକୁ ଆଗକୁ ନେବେ ଏବଂ ପରେ ପରେ ସେ କପ୍ତିପଦାର ବିଦ୍ୟାଭାରତୀଙ୍କ ଘରକୁ ଯିବେ ଏବଂ ତଦନ୍ତ ଜାରି ରଖିବେ। ବର୍ତ୍ତମାନ ସୁଦ୍ଧା ସେ କୌଣସି ସେ ଏମିତି ଠୋସ୍ ପ୍ରମାଣ ପାଇନାହାନ୍ତି। ଆଗକୁ ତା ତଦନ୍ତ ଜାରି ରହିବ ଏବଂ ଯେପର୍ଯ୍ୟନ୍ତ ଏଠି କିଛି ପ୍ରମାଣ ସେ ପାଇନଥିବେ, ସେ ପର୍ଯ୍ୟନ୍ତ ଏଠି ତଦନ୍ତ ସେ ଜାରି ରଖିବେ ବୋଲି ଆଇଆଇସି ପାରଳାଖେମୁଣ୍ଡି କହିଛନ୍ତି। ଔପଦାରୁ ଅଶୋକ ପ୍ରଧାନ, କନକ ନ୍ୟୁଜ୍।